ମୁଁ ଖୋର୍ଦ୍ଧା ଜିଲ୍ଲାରେ ଆଜି ଏଜ୍ ଏ କଲେକ୍ଟର ଜଏନ୍ କରିଛି। ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ରୁ ହଉ, ଅର୍ବାନାଇଜ୍ ଅର୍ବାନ୍ ପପୁଲେସନ୍ରୁ ହଉ, ବିଭିନ୍ନ ସବୁ ଜାଗାରୁ ୟାର ଗୋଟେ ରିଚ୍ ହିଷ୍ଟ୍ରି ମଧ୍ୟ ଖୋର୍ଦ୍ଧାଗଡ଼ର ରହିଛି। ଯାହା ଆମର ବିଭିନ୍ନ ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି ଲୋକମାନଙ୍କ ପାଇଁ, ସେ ସବୁ ସ୍କିମ୍ସ ଗୁଡ଼ାକୁ ଠିକ୍ ଭାବରେ ସୁରୁଖୁରୁରେ କେମିତି ଇମ୍ପ୍ଲିମେଣ୍ଟ ହେବ, ସେ ବାବଦରେ ଆମେ ଧ୍ୟାନ ଦେବା। ଏବଂ ତା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଗାମୀ ଦିନରେ ଗୋଟେ ସ୍ମୁଥ୍, ଫେୟାର, ଫ୍ରି ଇଲେକ୍ସନ୍ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ହେବ, ସେଥିପାଇଁ ମଧ୍ୟ ଆମର ଟିମ୍ ଡେଲିଭର କରିବ। ଆଉ ତା ଛଡ଼ା ଡେ ଟୁ ଡେ ମଧ୍ୟ ଯେଉଁ ଲିଗେସି ଇସ୍ୟୁ ଗୁଡ଼ା ଅଛି, ଯେଉଁଟା ଆପଣମାନଙ୍କର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କ ଜରିଆରେ ଆମ ନଜରକୁ ଆସିବ, ତାକୁ ମଧ୍ୟ ଠିକ୍ ଭାବରେ ସମାଧାନ ଟାଇମଲି କରିବା ପାଇଁ ଆମର ଚେଷ୍ଟା ରହିବ।
ସାର୍, ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ କ'ଣ କହିବେ?
ଖୋର୍ଦ୍ଧା ଜିଲ୍ଲାବାସୀଙ୍କର ସହଯୋଗ, ତାଙ୍କର ଆଶୀର୍ବାଦକୁ ନେଇକରି ହିଁ ଆମେ କାମ କରିବା, ସେତିକି ହିଁ ଆମର ଆଶା, ସେତିକି ହିଁ ତାଙ୍କଠୁ ଆମେ ତାଙ୍କ ସହଯୋଗ ପାଇଁ ମୁଁ କାମନା କରୁ।
ଆଜି ଖୋର୍ଦ୍ଧାର ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଚଞ୍ଚଳ ରାଣା। ଚଞ୍ଚଳ ରାଣା ଆଜି ଯୋଗ ଦେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆଜି ଚଳଚଞ୍ଚଳ ହୋଇଉଠିଛି। ତେବେ ଜିଲ୍ଲାପାଳ ଆଜି ଯୋଗ ଦେବା ପରେ ଆମର ଜିଲ୍ଲା ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସମସ୍ତେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ଏ ନେଇ ଆମେ ଯେତେ ଯୋଗାଯୋଗ କରିଥିଲୁ, ଜିଲ୍ଲାପାଳ ତାଙ୍କ ମତରେ ସେ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କର ସହଯୋଗ ଏବଂ ଆଶୀର୍ବାଦ ନେଇ କାମ କରିବେ। ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରିତା ହେଉଛି, ତାହାକୁ କିଭଳି ଭାବରେ ଲୋକମାନଙ୍କ ଆଗରେ ପହଞ୍ଚିବ ଏବଂ ତାହାକୁ କିଭଳି ଲୋକମାନେ ସଠିକ୍ ଭାବେ ପାଇପାରିବେ, ତାହା ଉପରେ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱ ଦେବାକୁ କହିଛନ୍ତି। ସେପଟେ ଆଗକୁ 2024ର ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ସେ ନିର୍ବାଚନକୁ କିଭଳି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଶ୍ରୀ ରାଣା ଆଜି ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ରାଣା ଯୋଗ ଦେବା ପରେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା କେତେ ପରିମାଣରେ ଚଳଚଞ୍ଚଳ ହୋଇଉଠୁଛି ଏବଂ ଖୋର୍ଦ୍ଧା ଜିଲ୍ଲାର କେତେ ପରିମାଣର ବିକାଶ କାର୍ଯ୍ୟ ଚଳଚଞ୍ଚଳ ହୋଇଉଠୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।